ଆଜି ମୁଁ 100% ଗ୍ୟାରେଣ୍ଟି ଦେଇକି କହିବି, ପନିର ଥରେ ଏହିପରି ଭାବରେ ବନେଇକି ଖାଇଲେ ଆପଣଙ୍କୁ ସବୁବେଳେ ବନେଇକି ସେହିପରି ଭାବରେ ଖାଇବାକୁ ଇଚ୍ଛା ହେବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଆପଣ ଯେତିକି ପନିର ନେବେ, କିଛି ନାହିଁ, ଯେତିକି ନେଇପାରିବେ। ସେଥିରେ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେବେ ଆଉ ହଳଦୀ ଅଧା ଚାମଚଟେ ପକାଇଦେବେ। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଗୋଟେ ଫୁଲ୍ ଚାମଚ ଦେଇଦେବେ। ତାପରେ ସେଥିରେ କର୍ଣ୍ଣଫ୍ଲାୱାର 2 ଚାମଚ ଦେବେ ଆଉ ଟିକେ ଅଧା ଚାମଚ ବ୍ଲାକ୍ ସଲ୍ଟ ଦେବେ ଆଉ ଫାଳେ ଲେମ୍ବୁ ଚିପୁଡ଼ି ଦେବେ। ତାକୁ ସବୁ ଭଲ ଭାବରେ ଆପଣ ମିଶାଇ ଦେବେ। ମାନେ ଯେମିତି ଯାହା ସବୁ ଆମେ ଜିନିଷ ପକାଇଲେ ନା, ସବୁ ଜିନିଷକୁ ଗୋଟେ ଭଲ ଜାଗାରେ ମାନେ ଭଲ ଭାବରେ ଆପଣ ମିଶାଇକି ତାକୁ 5 ମିନିଟ୍ ପାଇଁ ଛାଡ଼ିଦେବେ। ଏପଟେ ତେଲ ଗରମ ହେଇଗଲା ପରେ ପକାଇବେ ତେଲ। ଆପଣ ମାନେ ଯେତେବେଳେ ଅଧିକ ଗରମ ହେବ, ତାପରେ ଯାଇକି ପନିରଟାକୁ ପକାଇବେ। ଅଳ୍ପ ଗରମ ଥିବ ପକାଇବେନି। ତାପରେ ପକାଇଲା ମାନେ ଗୋଟେ ମିନିଟ୍ ଭିତରେ ପନିର ହେଇଯିବ, ପଲଟେଇ ଦେବେ, ହେଇଯିବ। ବେଶୀ ହାର୍ଡ଼ ବି କରିବେ ନାହିଁ। ଦେଖନ୍ତୁ, ବର୍ତ୍ତମାନ ମୁଁ ସବୁ ପକାଇ ଦେଇଛି। ତେଲ ବି ଭଲ ଭାବରେ ଗରମ ହେଇଯାଇଥିଲା। ତାପରେ ଆପଣ ତାକୁ ଦେଖନ୍ତୁ, ଏତିକି ମାନେ ହାଲକା ଠିକ୍ ଜଷ୍ଟ ହେଇସାରିଲା ପରେ ଗୋଟେ ସାଇଡ଼୍ ଆଉ ସାଇଡ଼୍ ଟିକିଏ ଖାଲି ଓଲଟେଇ ଦେଇକି ତାପରେ ଆପଣ କାଢ଼ିଦେବେ। ବେଶୀ ହାର୍ଡ଼ କରିକି ରଖିବେ ନାହିଁ। ଦେଖନ୍ତୁ, ଏହିପରି ଭାବରେ ବର୍ତ୍ତମାନ ହେଇଯାଇଛି। ତାକୁ ଆମେ ଆଉ ଗୋଟେ ପ୍ଲେଟ୍କୁ ସାଇଡ଼୍ କରିଦେବା। ତାପରେ ନେକ୍ସଟ ଯାହା ପନିର ଏହିପରି ଭାବରେ ତାକୁ ବି ଆମେ ଫ୍ରାଏ କରିଦେବା। ତାପରେ ତାକୁ ଆମେ ସାଇଡ଼୍ କରିଦେବା। ତାହେଲେ ନେକ୍ସଟ ଚାଲ। ତାପରେ ସେଇଥିରେ ଯାହା ତେଲ ଥିଲା, ସେଇଥିରେ ଗୋଟେ ଶୁଖିଲା ଲଙ୍କା ଆଉ ଗୋଟା ଗରମ ମସଲା କିଛି ଆପଣ ପକାଇଦେବେ। ଡାଲଚିନି, ଗୁଜୁରାତି ଯାହା ବି ପକାଇଦେବେ। ଭୃସଙ୍ଗ ପତ୍ର ତା ଦେହରୁ 5-6ଟା ପକାଇଦେବେ। ରସୁଣ ଟିକେ ଅଧିକ ଏଥିରେ ଲାଗିଥାଏ। 2ଟା ରସୁଣକୁ ପୁରା ଆପଣ ଛୋଟ ଛୋଟ ଚୁନ ଚୁନ କରିକି ତାକୁ କାଟିଦେବେ। ତାପରେ ଅଦା ବି ଟିକେ ସେମିତି ଚୁନ ଚୁନ କରିକି ତାକୁ କାଟିଦେବେ। ପିଆଜ ଟିକେ ଏମିତି ଫାଳ ଫାଳ ଭାବରେ ରଖିବେ। ଏମିତି ରଖିଲେ ଟିକେ ସୁନ୍ଦର ଦିଶିବ। ଏହିପରି ଭାବରେ ରଖିଦେଇଥିବେ। ତାକୁ ଟିକେ ହାଲକା ହାଲକା ଭାଜି ଚାଲିବେ। ତାପରେ କ୍ୟାପ୍ସିକମ୍ ବି ଆପଣ ଆଡ଼୍ କରିଦେବେ। ଏଇ ଷ୍ଟେଜ୍ରେ କରିଦେଇକି ତାକୁ ଭାଜି ଚାଲିବେ। ଗ୍ୟାସ୍ଟାକୁ ହାଇ କରିବେନି, ଟିକେ ଲୋରେ ରଖିକି କଭର୍ କରି କରିକି ଆପଣ ଭାଜିବେ। ଯେତେବେଳେ ସେ 5-7 ମିନିଟ୍ ପରେ ପୁରା ଲୁତୁରିଯିବ, ସେତେବେଳେ ଆପଣ ଯେଉଁ ଟମାଟୋ କାଟିଥିଲି, ସେଇ ଟମାଟୋକୁ ବର୍ତ୍ତମାନ ମୁଁ ଆଡ଼୍ କରିଦେଇଥିଲି। ଆପଣ ଏହିପରି ଭାବରେ ତାକୁ ରହି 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 ରହିକି ଭାଜିବେ। ରାଗ ଅନୁସାରେ ଆପଣ କଞ୍ଚା ଲଙ୍କା ଦେବେ। ମୁଁ 4ଟା ଲଙ୍କା ଦେଇଥିଲି, ଛୋଟ ଛୋଟ କରି କାଟି ଦେଇଥିଲି। ଆପଣ ରାଗ ଯେତିକି ଖାଉଥିବେ, ଆପଣଙ୍କ ହିସାବରେ ଆପଣ ଲଙ୍କାଟା ଆଡ଼୍ କରିବେ। ତାପରେ ତାକୁ ଯେତେବେଳେ ସେ ହେଇଯିବ, ଆପଣ ଦେଖିବେ ପୁରା ତା'ର କଲର୍ ବି ଚେଞ୍ଜ ହେଇଯିବ। ସେତେବେଳେ ଟମାଟୋ ସସ୍, ସୋୟା ସସ୍ 2 2 ଚାମଚ ପକାଇଦେବେ। ଦେଇକି ତାକୁ ହେଉଛି ଟିକେ ହାଲକା ହାଲକା ଭାବରେ ଫ୍ରାଏ କରିବେ। ତାପରେ ମେଥି ପତ୍ରକୁ ଆପଣ ଟିକେ ଯଦି ଭାଜିକି ହାତରେ ଗୁଣ୍ଡ କରିକି ଦେବେ, ସେ ବି ଭଲ ଟେଷ୍ଟ ଆସିବ। ଯଦି କଞ୍ଚା ବି ଦେଇଦେଲେ ବି କିଛି ଅସୁବିଧା ନାହିଁ, ସେମିତି ବି ଦେଲେ ବି ହେବ। ଏଇଠି ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଟିକେ ଭଲ ଭାବରେ ହାଲକା ଗୋଟେ ମିନିଟ୍ ଭାଜି ସାରିଲା ପରେ ଆମେ ଯେଉଁ ପନିରକୁ ଫ୍ରାଏ କରିକି ରଖିଥିଲି, ସେଇ ପନିରକୁ ବର୍ତ୍ତମାନ ଏଇ ଷ୍ଟେଜ୍ରେ ଆଡ଼୍ କରିଦେଇଛି। ତାପରେ ତାକୁ ସେଇ ପନିର, କ୍ୟାପ୍ସିକମ୍, ପିଆଜ ସବୁ ଜିନିଷକୁ ଭଲ ଭାବରେ ମିଶାଇ ଦେଇଛି। ଦେଖନ୍ତୁ, ଆପଣ ନିଜେ କଲର୍ ହିଁ ଦେଖିକି ଜାଣିପାରୁଥିବେ କେତେ ଟେଷ୍ଟ ଲାଗିବ। ତାପରେ କର୍ଣ୍ଣଫ୍ଲାୱାର 2 ଚାମଚକୁ ତାକୁ ହେଉଛି ଟିକେ ଘୋଳ ଗୋଟେ ପ୍ରସ୍ତୁତ କରିଦେଇକି ତାକୁ ଏଇ ଷ୍ଟେଜ୍ରେ ମୁଁ ଦେଇ ଦେଇଥିଲି। ତାପରେ ଗ୍ୟାସ୍ଟାକୁ ଟିକେ, ମାନେ ସବୁବେଳେ ହିଁ ଗ୍ୟାସ୍ଟାକୁ ଲୋରେ ରଖିଥିବେ। ତାପରେ ତାକୁ ହାଲକା ହାଲକା ଆପଣ ଟିକେ ସବୁ ଭଲ ଭାବରେ ମିଶାଇ ଦେବେ। ମିଶାଇକି ତାକୁ କଭର୍ କରିଦେବେ। 5 ମିନିଟ୍ ପରେ ତାକୁ କଭର୍ କାଢ଼ିବେ। କଭର୍ କାଢ଼ିକି ଦେଖନ୍ତୁ, ସେ କେତେ ସୁନ୍ଦର ଚକଚକିଆ, ପୁରା କେତେ ସୁନ୍ଦର ବି ଦିଶିଲାଣି। ଟିକେ ଅଧା ଚାମଚଟେ ଚିନି ପକାଇବେ, କାହିଁକିନା ଟେଷ୍ଟକୁ ଟିକେ ବାଲାନ୍ସ କରିବ। ଟମାଟୋ ପଡ଼ିଛି, ଟମାଟୋ ସସ୍ ପଡ଼ିଛି, ସୋୟା ସସ୍ ବି ପଡ଼ିଛି, ସେଥିପାଇଁ ଅଧା ଚାମଚଟେ ଚିନି ଦେବେ, ବହୁତ ଟେଷ୍ଟ ଲାଗିବ। ଏମିତି ବି ନିଶ୍ଚୟ ଥରେ ଟ୍ରାଏ କରିବେ, ବହୁତ ଟେଷ୍ଟ ଲାଗିବ। ତାପରେ ଶେଷରେ ଆପଣ ଧନିଆ ପତ୍ର ଟିକେ ପକାଇଦେବେ। ଏହିପରି ଭାବରେ ପକାଇକି ତାକୁ ଭଲ ଭାବରେ ଆପଣ ଟିକେ ମିଶାଇ ଦେବେ। ଯଦି ଆପଣ ଚାହିଁବେ ବି, ଏଇ ଷ୍ଟେଜ୍ରେ ଆପଣ ଗୋଲମରିଚ ଗୁଣ୍ଡ ବି ଆଉ ଟିକେ ଅଧା ଚାମଚଟେ ଦେଇପାରିବେ, ବହୁତ ଟେଷ୍ଟ ଲାଗିବ। ନିଶ୍ଚିନ୍ତ ଥରେ ଏହିପରି ଭାବରେ ଟ୍ରାଏ କରିବେ। ରୁଟି ପରଟା ସହିତ ଖାଇବାକୁ ବହୁତ ଟେଷ୍ଟ ଲାଗିବ। ନା ଆପଣଙ୍କୁ ଯଦି ମୋ ରେସିପି ପସନ୍ଦ ଆସୁଥିବ, ତାହେଲେ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ କରିଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପୁଣି ଏକ ନୂଆ ରେସିପି ନେଇ ମୁଁ ଆପଣମାନଙ୍କ ପାଖକୁ ଆସିବି। ଆଜି ପାଇଁ ରହୁଛି, ନମସ୍କାର।